ବାସୁଦେବାୟ।
ମଥୁରା ନଗରରେ ଯେତେବେଳେ କଂସ ରାଜା ନିହତ ହେଲେ, ସେତେବେଳେ ମଥୁରା ନଗରରେ ରାଜା କିଏ ହେବ ସମସ୍ତେ ଚିନ୍ତାମଗ୍ନ ଥିଲେ। କିନ୍ତୁ ସବୁ ଚିନ୍ତାର ଅବସାନ ଘଟେଇ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖରୁ ଯାହା ବାହାରିଲା ତାକୁ ସମସ୍ତ ମଥୁରାପୁର ନିବାସୀ ପାଳନ କରିବା ପାଇଁ ଆଜି ଉତ୍ସାହ ଉଦ୍ଦୀପନା ସହିତ ଆଗେଇ ଚାଲିଛନ୍ତି ଉଗ୍ରସେନକୁ ରାଜା କରିବା ପାଇଁ। ତେଣୁ ଉଗ୍ରସେନଙ୍କର ରାଜାଭିଷେକ ହୋଇଗଲା ଅତି ଆନନ୍ଦ ଅତି ସମାରୋହରେ। ଆଜି ପ୍ରଭୁ ପୁଣି ଆସି ଦେବକୀ ବସୁଦେବଙ୍କ ପାଖରେ ରାତ୍ରି ଯାପନ କରୁଛନ୍ତି। ପିତା ମାତାଙ୍କ ଗହଣରେ ରହି ଦୁଇ ଭାଇ ସୁଖ ଅନୁଭବ କରୁଛନ୍ତି। କିନ୍ତୁ ଗୋପନଗର କଥା ସଦାସର୍ବଦା ମନେ ପଡ଼ୁଛି, ମୋ ମା ଯଶୋଦା କେମିତି ରହୁଥିବେ। 8 ଦିନ ହେଇଗଲା ଆସିଗଲିଣି, ଏବେ ମୋ ମା ଯଶୋଦା, ମୋ ପିତା ନନ୍ଦରାଜା କେମିତି ରହିଥିବେ, ଆଉ ରାଧାରାଣୀ କେମିତି ଥିବେ, ଏମିତି କେତେ କଥା ଚିନ୍ତା କରୁଛନ୍ତି। ଏଇଠି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁ ଲୀଳାମୟ ଅତ୍ୟନ୍ତ ଲୀଳା କରୁଛନ୍ତି। ଆଜି ଗୋପପୁରବାସୀଙ୍କୁ ଯେଉଁ ସ୍ନେହ ପ୍ରେମରେ ବାନ୍ଧିଥିଲେ, ଗୋପପୁରବାସୀମାନେ ଆଜି ଝୁରି ହେଉଛନ୍ତି କହ୍ନେଇକି, ବିଶେଷ କରି ରାଧାରାଣୀ। ଯେବେଠାରୁ କହ୍ନେଇ ଯାଇଛନ୍ତି ସେଇ କଦମ ବୃକ୍ଷଟାରେ ସେ ଯମୁନା କୂଳକୁ ଚାହିଁ ଚାହିଁ ଦିନ କାଟୁଛନ୍ତି। ଯେତେ ଯିଏ ଡାକିଲେ ବି କାହା କଥା ତାକୁ ଯେମିତି ଶୁଣାଯାଉନି। ଆଖିରୁ ଧାର ଧାର ଲୁହ ବହିଯାଉଛି, କାହା କଥା ବି ଶୁଣୁନାହାନ୍ତି। ସଖୀମାନେ ଆସି ବୁଝାଉଛନ୍ତି, ରାଧାରାଣୀ ଚାଲ କ'ଣ ଗୋଟେ ଖାଇଦେବ। କାହା କଥା ଶୁଣିବାକୁ ଯେମିତି ତାଙ୍କ କାନରେ ପଶୁନି, କାହା କଥା ବି ଶୁଣି ପାରୁନାହାନ୍ତି ରାଧାରାଣୀ। ରାଧାରାଣୀଙ୍କ ଆଖିରେ ଆଖି ଲୁହ, କେବଳ ଆଖିରୁ ଲୁହର ଧାର ବହି ଚାଲିଛି, କେବଳ କହ୍ନେଇଙ୍କର କଥାକୁ ଭାବି ଭାବି। ଏଇଠି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଏଠି ଟିକେ ସନ୍ଦେହ ଲାଗୁଛି, ରାଧାରାଣୀ ଏବଂ 16 ସହସ୍ର ଗୋପ ବାଳିମାନେ ଆଜି ଯେଉଁ ଅକର୍ମ କରୁଛନ୍ତି, ଗୋଟିଏ ସାନ ପିଲା ସହ ରାସ କ୍ରୀଡ଼ାରେ ମାତିଛନ୍ତି, ସାନ ପିଲାଟିଏ ସହ ରାସକ୍ରୀଡ଼ାରେ ମାତିଲେ କେମିତି, କାହିଁକି, ସେଇ କଥା ଟିକେ ବୁଝେଇଲେ ମୁଁ ଟିକେ ଆନନ୍ଦ ଲାଭ କରନ୍ତି। ଶୁକମୁନିକୁ ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ମୋତେ ବୁଝେଇ କହିଦିଅନ୍ତୁ, ଯେଉଁ ଗୋପାଳୁଣୀମାନେ କହ୍ନେଇ ପ୍ରତି ଏତେ ଆସକ୍ତି ଭାବ ଆସିଲା କେମିତି? ରାଧାରାଣୀ ହେଉଛନ୍ତି ତାଙ୍କର ମାଇଁ, କିନ୍ତୁ ତାଙ୍କ ପ୍ରତି ଏମିତି ଆସକ୍ତି ହେବାର କାରଣ କ'ଣ? ସୁନ୍ଦର କଥା ମୋତେ ଟିକେ ବୁଝେଇ ଦିଅନ୍ତୁ। ଶୁକମୁନି କହୁଛନ୍ତି, ଯଦି ଶୁଣିବା ପାଇଁ ଚାହୁଁଛ ତାହେଲେ ସୁନ୍ଦର କଥା ଶୁଣ। ଯେତେବେଳେ ସଖୀମାନେ ରାଧାରାଣୀକି ବୁଝାଉଛନ୍ତି, ରାଧାରାଣୀ ଚାଲ ଗୃହକୁ ଫେରି ଚାଲ, ଆଜି ଚନ୍ଦ୍ରସେନା ଏବଂ ଶାଶୁ ନଣନ୍ଦ ଦିଅର ସମସ୍ତେ ଆସି ପହଞ୍ଚିଛନ୍ତି ରାଧାଙ୍କ ପାଖରେ। ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ କହ୍ନେଇକି ଝୁରି ଝୁରି ସେଇ କଦମ୍ବ ମୂଳ ପାଖରେ ବସିଛନ୍ତି ରାଧାରାଣୀ, ଯେମିତି କାହା କଥା ବି ତାଙ୍କ କାନରେ ଶୁଣାଯାଉନି। ଜୟ ଜୟ ରାମ କୃଷ୍ଣ ବସୁଦେବ ସୁତ, ଜୟ ହଳି ବନମାଳୀ ଅନାଦି ଅଚ୍ୟୁତ।
ଜୟ ହରି ବନମାଳୀ ଅନାଦି ଅଚ୍ୟୁତ, ଜୟ ହରି ବନମାଳୀ ଅନାଦି ଅଚ୍ୟୁତ।
କଂସ କେଶୀ ବିମର୍ଦନ ଭକ୍ତ ଜନ ବନ୍ଧୁ, ରାଧିକା ହୃଦୟ ହାର କୃପା ଜଳ ସିନ୍ଧୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶରଣ ସଦର ନାଥ ବାରେ ଦୟା କର,
ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପରୀକ୍ଷିତ ଶୁକମୁନିଙ୍କ ପାଦ ତଳେ ପଡ଼ିଛନ୍ତି। ହେ ଶୁକମୁନି, ସେଇ ବସୁଦେବଙ୍କର ସୁତ କୃଷ୍ଣ ବଳରାମଙ୍କ ପାଦ ତଳେ ସଦାସର୍ବଦା ମୋର ଚିତ୍ତ ଥାଉ। ଆଗକୁ ସେଇ କୃଷ୍ଣ ନାମ ଗାଇ ମୋର ଜୀବନ ଚାଲିଯାଉ। ଡାକୁଛନ୍ତି, ହେ ପ୍ରଭୁ ନାରାୟଣ, ହେ ଶରଣ ସୋଦର ନାଥ, ହେ ଦୟାବନ୍ତ, ହେ କୃପାନିଧି, ଆପଣଙ୍କର କଥାକୁ ଶ୍ରବଣ କରିବା ପାଇଁ ଏ ଅଧମଟା ଯେମିତି ବ୍ୟାକୁଳ ହୋଇ ଉଠୁଛି, ଏଇ ଭାବଟା ସଦାସର୍ବଦା ରହିଥାଉ ପ୍ରଭୁ। ଏ ଶରୀର ଭିତରେ ଯେଉଁ ଅଜ୍ଞାନ ରୂପକ ଅନ୍ଧାର ଘୋଟି ଯାଇଛି, ଏଇ ଅଜ୍ଞାନର ଅନ୍ଧାରକୁ ଆପଣଙ୍କର ନାମକୁ ଶ୍ରବଣ କରି ତାକୁ ଆଲୋକିତ କରେଇ ଦିଅନ୍ତୁ। ଶୁକମୁନି ପରୀକ୍ଷିତଙ୍କର ଭାବକୁ ଦେଖି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଧନ୍ୟ ତମେ, ଧନ୍ୟ ତୁମେ ଭକ୍ତ। ଏତୁ ଅନନ୍ତରେ ପୁଣି ପରୀକ୍ଷିତ ରାଜା ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା।
ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା।
ଲକ୍ଷେ କମାଡ଼ ସୁବର୍ଣ୍ଣ ପାଦ ତଳେ ଥୋଇ, ଧୂପ ଦୀପ ନୈବେଦ୍ୟ ଛାମୁରେଣ ଦେଇ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
କୃତାଞ୍ଜଳି ହୋଇ ପୁଣି ବୋଲେ କୁରୁମଣି, ଶ୍ରୀକୃଷ୍ଣଙ୍କ ରାସ କ୍ରୀଡ଼ା ନାନା ରସ ଭଣି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଲକ୍ଷେକ ମାଢ଼ର ସୁନାକୁ ଶୁକମୁନିଙ୍କ ପାଦ ତଳେ ଥୋଇ ଦେଉଛନ୍ତି। କ'ଣ ହବ ଏ ଧନ, କ'ଣ ହବ ଏ ସମ୍ପତ୍ତି? କୃଷ୍ଣ ନାମକୁ ଶ୍ରବଣ କଲେ ଧନର ଆବଶ୍ୟକତା ନାହିଁ, ସମ୍ପତ୍ତିର ଆବଶ୍ୟକତା ନାହିଁ। ଶରୀର, ଏ ଶରୀରଟା କେତେବେଳେ କେଉଁ ମୁହୂର୍ତ୍ତରେ ଚାଲିଯିବ। ତେଣୁ ବେଳ ଥାଉ ଥାଉ ଯଦି କୃଷ୍ଣ ନାମକୁ ଭଜନ ନ କର, ତାହେଲେ ବୃଥା ହେଇଯିବ ଏ ମନୁଷ୍ୟ ଜୀବନ। ତେଣୁ ଦରକାର ନାହିଁ ଏ ସମ୍ପତ୍ତି। ଲକ୍ଷେ ସୁନା ମାଡ଼ ଧନକୁ ଆଣି ଥୋଇ ଦେଉଛନ୍ତି ପରୀକ୍ଷିତ ମହାରାଜା ଶୁକମୁନିଙ୍କ ଚରଣରେ। ହେ ଶୁକମୁନି, ମୋତେ ଖାଲି କୁହନ୍ତୁ, ଯେତେବେଳେ ରାଧାରାଣୀ ବସିଛନ୍ତି ଯମୁନା କୂଳରେ, କୃଷ୍ଣକୁ ଅପେକ୍ଷା କରି ବସିଛନ୍ତି, ମୋ କୃଷ୍ଣ ଆସିବେ, ମୋ କୃଷ୍ଣ ଆସିବେ, ସବୁ କଥା ମନେ ପକାଉଛନ୍ତି। ତେଣୁ ହେ ଶୁକମୁନି, ମୋତେ କୁହନ୍ତୁ, ରାଧା ଆଦି 16 ସହସ୍ର ଗୋପବାଳୀ ମାନେ କାହିଁକି ବଡ଼ ହେଇ ଗୋଟେ ସାମାନ୍ୟ ବାଳକ ସହିତ ଏ ସମ୍ପର୍କ ସ୍ଥାପନ କରିବା, ଏଇଟା କ'ଣ ଅକର୍ମ ନୁହେଁ କି? ତେଣୁ ଏ ଅକର୍ମ ପ୍ରଭୁ କେମିତି କରୁଥିଲେ, କାହିଁକି କରୁଥିଲେ, ସେ କଥା ମୋତେ ବୁଝେଇ ଦିଅନ୍ତୁ। ଭମୁନି କହି ଫେରିବା ମୋର ମନ ଭ୍ରାନ୍ତି, ତୁମ୍ଭ ମୁଖ ଶୁଣି ମୋର ମନ ହେବ ଶାନ୍ତି।
ତୁମ୍ଭ ମୁଖ ଶୁଣି ମୋର ମନ ହେବ ଶାନ୍ତି। ତୁମ୍ଭ ମୁଖ ଶୁଣି ମୋର ମନ ହେବ ଶାନ୍ତି।
ଗୁପତରେ ରାମ କୃଷ୍ଣ ଗୋପପୁରେ ରହି, ଗୋପ ସ୍ତ୍ରୀ ମାନକୁ ସେ କାମ ରୂପେ ମୋହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, କ'ଣ ପଚାରୁଛ ପଚାର। ତେଣୁ ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ମୋତେ ଖାଲି କହିଦିଅନ୍ତୁ, ଗୁପତରେ ପ୍ରଭୁ ଶ୍ରୀକୃଷ୍ଣ 16 ସହସ୍ର ଗୋପବାଳୀମାନଙ୍କ ସହିତ ସମ୍ବନ୍ଧ କେମିତି ରଖିଲେ? ପ୍ରଭୁ ଏତେ ଛୋଟ ପିଲା ହେଇ ସମ୍ବନ୍ଧ କେମିତି ରଖିପାରିଲେ? ସୁନ୍ଦର କଥା। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ କୁହନ୍ତୁ, ଗୁପତରେ ରାମ କୃଷ୍ଣ ଗୋପପୁରେ ରହି ଗୋପ ସ୍ତ୍ରୀମାନଙ୍କୁ ଯେ କାମ ରୂପେ ମୋହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହି ଅକର୍ମ କେମନ୍ତେ କଲେ ଦେବ ହରି, ବାଳପୁତ୍ରରେ କେମନ୍ତେ ରମି ଗୋପ ନାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁଣି ଏ ଗୋପପୁର ନାରୀମାନଙ୍କର ସେମାନଙ୍କର ବୁଦ୍ଧି କ'ଣ ଭ୍ରଷ୍ଟ ହେଇଯାଇଥିଲା? ସେମାନେ ଗୋଟେ ଛୋଟ ପିଲା ସହିତ କେମିତି ସମ୍ବନ୍ଧ ସ୍ଥାପନ କରିପାରୁଥିଲେ? କେବଳ ଏଇ ସନ୍ଦେହଟା ମୋର ଦୂର କରିଦିଅନ୍ତୁ ହେ ଶୁକମୁନି। ନୀଲକ୍ଷଣ ଗୋପାଳୁଣି ପୁଣି ହୀନ ଜାତି, ଜାଣୁ ଜାଣୁ କଲେ ପୁଣି ଏମତ ନୀତି।
ଜାଣୁ ଜାଣୁ କଲେ ପୁଣି ଏମନ୍ତ ନୀତି, ଜାଣୁ ଜାଣୁ କଲେ ପୁଣି ଏମନ୍ତ ନୀତି।
ଜାତିରେ ଗୋପାଳୁଣୀ, ପୁଣି ନା ଜ୍ଞାନ ନାହିଁ, ଜ୍ଞାନ ନାହିଁ, ତେଣୁ ସେମାନେ ଏ ଅକର୍ମ କରିବାକୁ କେମିତି ଗଲେ? ସେମାନେ ସିନା ଅକର୍ମ କରିପାରିଲେ ସେମାନଙ୍କର ଜ୍ଞାନ ନାହିଁ ବୋଲି, କିନ୍ତୁ ତାକୁ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ସେମାନଙ୍କ ସହ ରାସକ୍ରୀଡ଼ା କେମିତି କରିପାରିଲେ? ତେଣୁ କ'ଣ କହୁଛନ୍ତି? ପ୍ରତ୍ୟକ୍ଷ ଜାଣନ୍ତି ରହି କୃଷ୍ଣ ଜନ୍ମଦିନ, ଦେଖୁ ଦେଖୁ କେମନ୍ତେ ସେ ହୋଇଲେ ଅଜ୍ଞାନ। ଉଠି ଆରି ଅନ୍ତୁଡ଼ିରେ କାଟି ଯାର ନାହିଁ, ରସ ରଙ୍ଗେ ଭର୍ତ୍ତା ତେଜା କଲେ ପୁଣି ସେଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁ ଗୋପନାରୀମାନେ ନାଡ଼ି କାଟି ଅନ୍ତୁଡ଼ି ସ୍ଥାପିଥିଲେ, ସେଇ ଗୋପନାରୀମାନେ ଏସବୁ କର୍ମ କରିବା ପାଇଁ ତାକୁ ବିବେକ କ'ଣ ବାଧା ଦେଲାନି? ତେଣୁ କେବଳ ସନ୍ଦେହ ମୋର ଦୂର କରିବା ପାଇଁ ମୁଁ ଏକଥା ପଚାରୁଛି ଶୁକମୁନି, କାହିଁକି ଏ ଗୋପାଳୁଣୀମାନେ ଯିଏ ନାହି କାଟିଥିଲେ ସିଏ ପୁଣି ତାଙ୍କ ସହିତ ସମ୍ବନ୍ଧ ରଖିଲେ? ଏ କଥା ମୋତେ କେମିତି କେମିତି ଲାଗୁଛି, କହିଦିଅନ୍ତୁ ହେ ଶୁକମୁନି। ନୀଲକ୍ଷଣ ଗଉଡ଼ୁଣୀ ମାନେ ନୀଚ ଜାତି, କେମନ୍ତେ ରସି ପୀରତି କଲେ ଶ୍ରୀପତି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଯାହାଙ୍କର କ୍ରୀଡ଼ା ରଙ୍ଗର ବିନୋଦ ଯିଏ ନ ଜାଣନ୍ତି, ତେଣୁ ଏମିତି ନିଲକ୍ଷଣୀ ଗୋପାଳୁଣୀ ଜାତି ସେମାନଙ୍କ ସହିତ ସମ୍ବନ୍ଧ ରଖିବା ପାଇଁ ସ୍ୱୟଂ ପ୍ରଭୁ ଯିଏ ସୃଷ୍ଟିର କର୍ତ୍ତା ଆଜି ସେମାନଙ୍କ ସହିତ କାହିଁକି ସମ୍ବନ୍ଧ ରଖିଲେ? ସେ କଥା ମୋତେ ଟିକେ ବୁଝେଇ ଦିଅନ୍ତୁ। ବିଡ଼ମ୍ବନ କଥା ଏଇ କହି ନ ଜଗାଇ, ବାଳ ପୁଅ ସଙ୍ଗେ ନବ ଯୁବତୀ ରସାଇ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
କୁନି ପିଲାଟି ସାଙ୍ଗରେ ଆଜି ନବ ତରୁଣୀଟିଏ ବେଶ୍ୟା ଭଳି ବୁଲୁଛି ଆଜ୍ଞା, ବଣ ଜଙ୍ଗଲରେ ବୁଲୁଛି। ନିଜ ସ୍ୱାମୀ ଛାଡ଼ି, ନିଜ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି, ସମସ୍ତଙ୍କୁ ଛାଡ଼ି ଏକାକୀ ବଣରେ ବୁଲୁଛନ୍ତି କହ୍ନେଇ ସାଥିରେ। ଏ କେମିତିକା କଥା? ଏସବୁ କାହିଁକି? ଏ ସନ୍ଦେହଟା ଖାଲି ମୋର ନୁହଁ, ସମସ୍ତ ଭକ୍ତ ବନ୍ଧୁମାନଙ୍କର ଅଛି। ବିବିଧ ବନ୍ଧରେ ପୁଣି କରାଇଲେ ମତି, ଏକା ପୁରୁଷରେ ବସ ସମସ୍ତ ଯୁବତୀ।
ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ ରାଧେ।
ରାଧେ ଗୋବିନ୍ଦ ଜୟ।
ଜଣେ ପୁରୁଷକୁ 16 ସହସ୍ର ଗୋପ ନାରୀ, ସମସ୍ତେ ଏତେ ସଂଖ୍ୟାରେ ନାରୀମାନେ ଏକାକୀ ଜଣେ ପୁରୁଷ ସହିତ ସମ୍ବନ୍ଧ କେମିତି ସ୍ଥାପନ କରିପାରିଲେ? ଅଜସ୍ର ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି। ଏ ପ୍ରଶ୍ନ ବାଣରେ ମୁଁ ଆଜି ଛନ୍ଦି ହେଇଯାଇଛି। ତେଣୁ ମୋତେ ବୁଝେଇ ଦିଅନ୍ତୁ, ଏସବୁ କାହିଁକି ହେଉଛି, ଏସବୁ କାହିଁକି ହେଇଛି? 32 ଯେ ଆଲିଙ୍ଗନ, 16 କଳାରତି, 64 ବନ୍ଧ କାମ ଶାସ୍ତ୍ର, ଶାସ୍ତ୍ରର ଯେ ରୀତି।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
32 ଆଲିଙ୍ଗନକୁ 16 କଳାର ରତି। ତେଣୁ ଏସବୁ ଛୋଟ ବାଳକ କହ୍ନେଇ 16 କଳାର ରତି ଏବଂ 32 ଆଲିଙ୍ଗନ ଏସବୁ କେମିତି ଜାଣିଲେ ପ୍ରଭୁ? ବିଧାତା ବାଣ୍ଟିଲା ଏହା 16 ଭାଗ କରି।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ସ୍ତ୍ରୀକୁ 12 ଭାଗ, ପୁରୁଷଙ୍କୁ 4।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଆଜି ଅଚ୍ୟୁତାନନ୍ଦ ଦାସ ତାଙ୍କ ହରିବଂଶରେ ଉଲ୍ଲେଖ କରିଛନ୍ତି 16 କଳାର ରତି। ସେ 16 କଳାର ରତିକୁ ପୁରୁଷଙ୍କୁ ଦେଇଦେଲେ 4 ଭାଗ ଏବଂ ସ୍ତ୍ରୀମାନଙ୍କୁ ଦେଇଦେଲେ 12 ଭାଗ। ତେଣୁ 12 ଭାଗ ରହିଲା ସ୍ତ୍ରୀମାନଙ୍କ ପାଖରେ ଆଉ 4 ଭାଗ ରହିଲା ପୁରୁଷମାନଙ୍କ ପାଖରେ। ତେଣୁ ଏମିତି 16 କଳା ନେଇ ଏକ ପୁରୁଷ ସାଙ୍ଗରେ ଗୋଟିଏ ସ୍ତ୍ରୀ, ଗୋଟିଏ ସ୍ତ୍ରୀ ତ ନୁହଁ, 16 ସହସ୍ର ବାଳି। ଏସବୁ ଆଶ୍ଚର୍ଯ୍ୟର କଥା, କେମିତି ସେସବୁ ସମ୍ଭବ ହେଲା ସେ କଥା ମୋତେ ଟିକେ ବୁଝେଇ ଦିଅନ୍ତୁ। ଏକ ସ୍ତ୍ରୀ କି ଯେ ଏକ ପୁରୁଷ ସଂସାରେ, ଆଗଉ ଧାତା ନିର୍ମାଣି ଅଛି ଏ ପ୍ରକାରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
16 ସହସ୍ର ଅଟନ୍ତି ବ୍ରଜପୁର ନାରୀ, କେମନ୍ତେ ବିହାର କଲେ ଏକା ଦେବ ହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ପ୍ରଭୁ ଏ 16 ସହସ୍ର ନାରୀମାନଙ୍କୁ କେମିତି ଶାନ୍ତି କରେଇ ପାରୁଥିଲେ, କେମିତି ଖୁସି କରେଇ ପାରୁଥିଲେ, ଆଉ ତାଙ୍କ ବିନା କିଛି ତାଙ୍କୁ ଦେଖାଯାଉନଥିଲା, କୃଷ୍ଣଙ୍କ ବିନା ସମସ୍ତେ ଯେମିତି ପାଗଳିନୀ ହେଉଥିଲେ, ଏସବୁ କଥା ମୋତେ ବୁଝେଇ ଦିଅନ୍ତୁ। ତେଣୁ ଆଜି କହୁଛନ୍ତି ଶୁକମୁନି ପରୀକ୍ଷିତ ମହାରାଜାକୁ, ହେ ପରୀକ୍ଷିତ, ଏ ଯେଉଁ ଗୂଢ଼ ରହସ୍ୟ ମୋତେ ପଚାରିଛ ନା, ସତରେ ଯେ କିଏ ପ୍ରଭୁଙ୍କର କଥାକୁ, ଏ ଦିବ୍ୟ ଗୁପ୍ତ କଥାକୁ ଶ୍ରବଣ କରିବ, ସତରେ ଯଦି ଭାବର ସହ ଭକ୍ତିର ସହ ସବୁକିଛି ତ୍ୟାଗ କରି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟକୁ ତ୍ୟାଗ କରି ଯଦି ଏଇ ଗୁପ୍ତ ରହସ୍ୟକୁ ଶ୍ରବଣ କରିବ ନା, ଜନ୍ମ ଜନ୍ମର ପାତକ ତାର କ୍ଷୟ ହେଇଯିବ। ଏ ମଣିଷ ଜୀବନର ସାର୍ଥକତା ସେତେବେଳେ ଅନୁଭବ କରିବ ଯେତେବେଳେ ତା ଭିତରେ ଏ ପ୍ରଭୁଙ୍କର ଦିବ୍ୟ ବାଣୀ ତା ଶରୀର ଭିତରେ ପ୍ରବେଶ କରିବ। କେ ପିଉସୀ ମାଉସୀ ଖୁଡ଼ି ଜେଜେଠେଇ, ଏଡ଼େ ଅନୀତି କି ପାଇଁ କରିଲେ ମାଧଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହୁରି ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, କିଏ ପିଇସି, କିଏ ମାଉସୀ, କିଏ ମାଇଁ, ଏମାନେ କ'ଣ ବୁଝିପାରିଲେନି? କେହି କ'ଣ ଜାଣିପାରିଲେନି କହ୍ନେଇ ଆମ ଭଣଜା, କହ୍ନେଇ ଆମ ପୁତୁରା, କହ୍ନେଇ ଆମର ପୁଅ, କହ୍ନେଇ ଆମର ଭାଇ, କେହି ଏକଥା କ'ଣ ବୁଝିପାରିଲେନି? ସେମାନେ ଏମିତି ବାଇଆଣୀ ଭଳି କାହିଁକି ହେଉଥିଲେ? ଏଇ 16 ସହସ୍ର ଗୋପବାଳୀମାନେ କାହିଁକି ଏମିତି ବାଇଆଣୀ ହେଲେ? କାହିଁକି କୃଷ୍ଣ ପ୍ରେମରେ ବାଇଆ ହେଇଗଲେ? ସେ କଥା ମୋତେ ଟିକେ ବୁଝେଇ ଦିଅନ୍ତୁ। ଗୋପାଳୁଣୀ ମାନେ କିମ୍ପା ଅଜ୍ଞାନୀ ହୋଇଲେ, ଅଲଙ୍ଘି ତହିଁ ଲଙ୍ଘିଲେ ଲାଜ ନ ପାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେମନ୍ତେ ଏଡ଼େ କର୍ମ କଲେ କ ଶ୍ରୀବସୀ, ଏ କଥା ମାନ ସନ୍ଦେହ ମତେ ଲାଗୁଅଛି।
ଏ କଥା ମାନ ସନ୍ଦେହ ମତେ ଲାଗୁଅଛି, ଏ କଥା ମାନ ସନ୍ଦେହ ମତେ ଲାଗୁଅଛି।
ତେଣୁ ଆଜି ପ୍ରଭୁ କେମିତି ବିଚାର ନ କରିପାରିଲେ? ଯେ ସୃଷ୍ଟିର କର୍ତ୍ତା, ସୃଷ୍ଟି ନିୟନ୍ତା, ସବୁ ତ ଜାଣିଛନ୍ତି ନା, କେମିତି ଜାଣି ନ ପାରିଲେ? କିଏ ପିଉସୀ, କିଏ ମାଉସୀ, କିଏ ମାଇଁ, ଏକଥା ଜାଣି ନପାରି ଆଜି ବୃନ୍ଦାବନରେ ସମସ୍ତଙ୍କୁ ନେଇ ରାସକ୍ରୀଡ଼ା କରୁଛନ୍ତି। ଏସବୁ କଥା ମୋତେ ବହୁତ ସନ୍ଦେହ ଲାଗୁଛି। ଏ ଅଲଙ୍ଘିତ କଥାକୁ କେମିତି ସମସ୍ତେ ଲଙ୍ଘି ପାରିଲେ? କେମିତି ସବୁ ଲଙ୍ଘି ପାରିଲେ? ଯାହା ଗୋଟିଏ ସୀମା ଥାଏ, ସେ ସୀମାର ଭିତରେ ସମସ୍ତେ ରହନ୍ତି, କିନ୍ତୁ ଆଜି ସୀମାର ବାହାରକୁ ସମସ୍ତେ ଚାଲି ଯାଉଛନ୍ତି। ତାର କାରଣ କ'ଣ, ସେ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। କେମନ୍ତେ ଏଡ଼େ କର୍ମ କଲେ କ ଶ୍ରୀବସୀ, ଏ କଥା ମାନ ସନ୍ଦେହ ମୋତେ ଲାଗୁଅଛି।
ଏ କଥା ମାନ ସନ୍ଦେହ ମତେ ଲାଗୁଅଛି, ଏ କଥା ମାନ ସନ୍ଦେହ ମତେ ଲାଗୁଅଛି।
ସେ ଯେ ନାରାୟଣ ସ୍ୱାମୀ ସେଇ ସିନା ଧର୍ମ, ଜାଣୁ ଜାଣୁ କିମ୍ପା ସେଇ କଲେ କରମ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ହେ ଶୁକମୁନି, ଏଇ ସଂଶୟ ଟିକକ ମୋର ଦୂର କରିଦିଅନ୍ତୁ, ଏଇ ସଂଶୟ ଟିକକ ମୋର ଫିଟେଇ ଦିଅନ୍ତୁ। ତାପରେ ମୁଁ ତୁମ ପାଖରେ ଚିର ଋଣୀ ହେଇଯିବି। ଖାଲି ମୁଁ ନୁହେଁ, ଏ ସାରା ଜଗତ ତୁମ ପାଖରେ ଋଣୀ ହେଇଯିବ। ସେଇ ପ୍ରଭୁଙ୍କର ସେଇ ଦିବ୍ୟ ଗୁପ୍ତ କଥାକୁ ମୋ ଆଗରେ ପ୍ରକାଶ କରନ୍ତୁ। ତେଣୁ ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ କ'ଣ ବୁଝାଉଛନ୍ତି, କାହିଁକି ଏସବୁ ହେଉଛି, କ'ଣ ବୁଝେଇବେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।